ବର୍ତ୍ତମାନ ଆଜି ମୋ ସହିତ ଅଛନ୍ତି ଆମର ବରିଷ୍ଠ ନାଟ୍ୟଗୁରୁ, କଳାର ସାଧକ, ନୟାଗଡ଼ ଜିଲ୍ଲା ବଡ଼ଦେଶ ହରିପୁରର ଶ୍ରୀଯୁକ୍ତ ଭିକାରୀ ଚରଣ ଷଣ୍ଢ। ଆଉ ସାର୍ ନମସ୍କାର ସାର୍। ଆଜ୍ଞା, ଆପଣଙ୍କର ଟିକେ ସଂକ୍ଷିପ୍ତ ପରିଚୟ ଦିଅନ୍ତୁ ଆମ ଲୋକମାନଙ୍କୁ, ସବୁ ଦର୍ଶକମାନଙ୍କୁ କୁହନ୍ତୁ ଆପଣଙ୍କର।
ମୋ ନାଁ ଭିକାରୀ ଚରଣ ଷଣ୍ଢ।
ଆଜ୍ଞା, ଆପଣଙ୍କ ଗାଁ?
ବଡ଼ଦେଶ ହରିପୁର।
ଆଜ୍ଞା।
ଆଉ ମୁଁ ଏଇ ନାଚ ପାର୍ଟିରେ ମାଷ୍ଟର ହୋଇ ଆଉ ଆଜିକି ହେଇଗଲା 80 ବର୍ଷ ଖଣ୍ଡେ ହେଇଗଲା।
ବଡ଼ ପାଟି ଟିକେ, ହଁ। 80 ବର୍ଷ।
ଆଉ ମୋର ଛାତ୍ର ହେଇଗଲେ 300 400 ପିଲା। ଆଉ ମୁଁ ତ ବୁଢ଼ା ହେଲି, ଆଉ ମୁଁ କ'ଣ ଗୀତପତ୍ର ଆଉ ପଢ଼ିପାରୁଛି? ହାତ ଥରିଲାଣି। ଆଉ ଏମିତି ଘଟଣା ଚାଲିଛି, ଆଉ ମୋତେ ତ ଆଉ ଉପାୟ ନାହିଁ।
ହଁ ତ ସାର୍, ପ୍ରଥମେ ଆପଣ ନାଟକ କେମିତି ଆରମ୍ଭ କଲେ, କେଉଁ ମସିହା କଥା, ଆଉ ପ୍ରଥମ ନାଟକ କ'ଣ ଥିଲା ଆପଣଙ୍କର?
ପ୍ରଥମ ମୁଁ କରୁଥିଲି ସୀତା ପାଠ କରୁଥିଲି।
କେଉଁ ପାଠ କରିଥିଲେ?
ସୀତା ପାଠ ମୁଁ ସେତେବେଳେ କିଛି ଜାଣେନି ତ, ମୋତେ ସମସ୍ତେ ବୁଲେଇକି ଦେଖାନ୍ତି, ଆକ୍ସନ୍ କରନ୍ତି। ମୁଁ ଗୀତ ଫୀତ ଗାଇପାରିନି, ମୁଁ ତ ଅଳ୍ପ ପାଠ ପଢ଼ିଛି। ଆଉ ଏମିତି ହଉ।
ଆପଣ ତଥାପି କେଉଁ ଯାଏଁ ପାଠ ପଢ଼ିଛନ୍ତି?
ପାଠ ବୋଲେ ମୁଁ ପ୍ରଥମ ଶ୍ରେଣୀ ଯାଏଁ ପଢ଼ିଛି ପାଠ। ମୋତେ ଗୀତ ଶିଖେଇ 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 ବର୍ତ୍ତମାନ ମୁଁ ହାରମୋନିୟମ, ନାଗରା, ଢୋଲକ ଫୋଲକ।
ଆଚ୍ଛା, ପ୍ରଥମ ନାଟକ ସାର୍ କ'ଣ, କେଉଁ ନାଟକରେ ଅଭିନୟ କରିଥିଲେ?
ମୁଁ କରିଥିଲି ଆଗିନି ରାମ ଜନ୍ମରେ କୌଶଲ୍ୟା ହେଇଥିଲି।
ହଁ, କେଉଁ ଗାଁ, କେଉଁ ଗାଁରେ?
ଆମ ହରିପୁରରେ।
ଆଜ୍ଞା।
ଆଉ ତାପରେ ହେଲି ସୂର୍ପଣଖା ପାଠ କଲି। ତାପରେ ଓଡ଼ିଶୀ ମାଷ୍ଟର ଗୀତ ଗାଆନ୍ତି, ମୁଁ ନାଚ କରେ ଆକ୍ସନ୍ କରିକି। ଆଡ଼ ଜରତା ପାଠ କଲି, ଡୁଏଟ୍ ଡ୍ୟାନ୍ସ, କବାଲି ଫବାଲି ଏସବୁ କଲି। ଆଉ ତାଙ୍କଠୁ ଶିକ୍ଷା କରିକିରି ଆଉ ବାଳିବଧ ବହି, ଆଉ ବାଳିବଧ ବହିରେ ସବୁ ଆକ୍ସନ୍ ବତେଇଲି, ଶୂନ ମାଇଲି, ସବୁ କଥା କରିକି ଆକ୍ସନ୍ କରି।
ଆଚ୍ଛା, ଏବେ ସାର୍ ବର୍ତ୍ତମାନ ହେଉଛି ଆମର ଯେଉଁ ରାମ ନାଟକ, ସୀତା ଚୋରି ହେଉଛି, ଲବକୁଶ ଜନ୍ମ ହେଉଛି, ରାମ ଜନ୍ମ ହେଉଛି, ସେତେବେଳେ ସବୁ କ'ଣ କ'ଣ ନାଟକ ସବୁ ଥିଲା?
ସେତେବେଳେ ଥିଲା ରାମ ଜନ୍ମ ଥିଲା, ବନବାସ ବହି ଥିଲା, ରାମ ବନବାସ ବହି, ଆଉ ସୀତା ଚୋରି ବହି ଥିଲା, ଆଉ ବାଳିବଧ ଥିଲା, ଆଉ ଇଏ ସିନ୍ଦୁଡ଼ା କାଣ୍ଡ ଥିଲା, ସୀତା ଠାବ, ଆଉ ଲଙ୍କା କାଣ୍ଡ, ତରଣୀସେନ ବଧ, ବୀର ବାହୁ ବଧ, ଇଏ ରାବଣ ବଧ, ଏରା ସବୁ ପ୍ରତ୍ୟେକ ଜିନିଷ ଥିଲା। ରାମ ହନୁ ଯୁଦ୍ଧ ଏମିତି ସବୁ ଥିଲା। ଆଉ
ଆଚ୍ଛା ସାର୍, ଆପଣଙ୍କର ଗୁରୁ କିଏ, ମାନେ ଯାହାଙ୍କଠୁ ଆପଣ ଶିଖିଛନ୍ତି? ଗୁରୁଙ୍କ ସହିତ ଭେଟ କେମିତି ହେଲା?
ଭେଟ ହେଲା ବୋଲେ କ'ଣ ନା, ଆମ ଗୁରୁ ଆସିଥିଲେ, ସୀତା ପାଠ କରୁଥିଲେ ଏଇଠି କେଶରପୁରରେ। କେଶରପୁରରେ ଆମେ ଯାଇଥିଲୁ ଦେଖି ଦେଖି ଯିବାରେ ମନ ପାଇଲା ତ।
ଏଇ ଯୋଉ ପାଟୁଳି ସାହି ପାଖ କେଶରପୁର?
ହଁ।
ଆଚ୍ଛା।
ଆଉ ମନ ପାଇଲା ତ ଆମ ଗାଁ ବାଲା ତାଙ୍କୁ ଆଣିଲେ।
ତାଙ୍କ ନାଁ କ'ଣ?
ତାଙ୍କ ନାଁ ହେଉଛି ବୁଦ୍ଧିମାନ ରାଉତ।
ତାଙ୍କର କେଉଁ ଗାଁ?
ତାଙ୍କର ହେଉଛି ଆମ୍ବଡ଼ାପୁର।
ଆମ୍ବଡ଼ାପୁର, ଓଡ଼ଗାଁ ପାଖ।
ହଁ, ଓଡ଼ଗାଁ ପାଖ ଆମ୍ବଡ଼ାପୁର। ସିଏ ମୋତେ ଶିକ୍ଷା ଦେଇ ମୁଁ ତାଙ୍କୁ ଏକ ନାଗେ ଗୋଡ଼ ହାତ ମୋଡ଼ା ମୋଡ଼ି କରିକି ମୋତେ ସିଏ ହାରମୋନିୟମ ଆଉ ନାଗରା।
ଆଚ୍ଛା, ତାଙ୍କ ସହିତ ବି ଆହୁରି ଅନେକ ଗୁରୁ ଅଛନ୍ତି ଆପଣଙ୍କର? ଅନେକ ଗୁରୁ ଆହୁରି ଅଛନ୍ତି?
ହଁ।
ତାଙ୍କ ନାଁ କୁହନ୍ତୁ ଯାହାଙ୍କଠୁ ଆପଣ ଶିଖିଛନ୍ତି ସବୁ।
ମହି ପ୍ରଧାନ। ସେ ବର୍ତ୍ତମାନ ଏଇ
ଗାଁ ନାଁ କୁହନ୍ତୁ, କେଉଁ ଗାଁ ତାଙ୍କର?
ବଡ଼ଦେଶ ହରିପୁର।
ଆଚ୍ଛା, ତାପରେ?
ତାପରେ ଆଉ ଅର୍ଜୁନ ବାରିକ ମୋର ଶିଷ୍ୟ ହେଲେ ସୁଦ୍ଧା ସିଏ ରାମ ପାଠ କରେ, ମୁଁ କୌଶଲ୍ୟା ପାଠ କରେ। ଆଉ ତା ଗୀତ ନେଇକିରି ମୁଁ ଏଇ ନୟାଗଡ଼ ଭିତରେ କିଛି ନହେଲେ 100 150 ଗାଁ ମୁଁ ଶିଖେଇଲି।
ତାଙ୍କର?
ହଁ, ସେଠୁ ଖଣ୍ଡପଡ଼ାରେ ଯାଇକି 30 40 ଗାଁ ଶିଖେଇଲି। ସେଠୁ ତାପରେ ଇଏ ନୃସିଂହ ଆଡ଼ବନ୍ଧ ନୃସିଂହ ନାୟକ।
ନୃସିଂହ ସାର୍।
ହଁ। ସିଏ ଗୀତ ଭାଙ୍ଗିଲା, ମୁଁ ଭାଙ୍ଗିବାରେ ସିଏ ମୋର ହେଉଛି ଶିଷ୍ୟ। ମୁଁ ତାକୁ କୋଳରେ ବସେଇକି ବାଜା ଆଉ ଆଉ ହାରମୋନିୟମ, କ୍ୟାସିଓ ସବୁ ଶିଖା ଶିଖି କଲି।
ଟୋଟାଲ ସବୁ ଶିଖେଇଛନ୍ତି?
ସେମାନେ ମାଷ୍ଟର ମୋର ଆସିକି 300 ପିଲା ହେଇଗଲେଣି।
ଆଚ୍ଛା ସାର୍, ବର୍ତ୍ତମାନ ଏବେ ଆମର କିଛି ଦିନ ତଳେ ଯେଉଁ ଆମର ବଡ଼ଦେଶ ହରିପୁର ଯେଉଁ ଅର୍ଜୁନ ଚରଣ ବାରିକ, ତାଙ୍କର ଦେହାନ୍ତ ହେଇଗଲା। ତାଙ୍କ ସହିତ ଆପଣଙ୍କର ମାନେ କ'ଣ ସ୍ମୃତି ଅଛି ସବୁ?
ସ୍ମୃତି ବୋଲିଲେ କ'ଣ, ସିଏ ଆମ ତାଙ୍କ ଶଳା ଭାଉଜ ମୋ ଭାର୍ଯ୍ୟା ସଙ୍ଗାତ। ଆମର ଗୋଟେ ବନ୍ଧୁ ହିସାବ ହେଇକି ଆଉ ସିଏ ମୋତେ ବହିପତ୍ର ବେଶୀ ଦିଅନ୍ତି।
ତାଙ୍କ ପ୍ରତିଭା ବିଷୟରେ ଟିକେ କୁହନ୍ତୁ, ଯେଉଁ ସବୁ ଗୀତ ସବୁ ଲେଖନ୍ତି, ପାଠ ଅଳ୍ପ ପଢ଼ିଥିଲେ, ମାନେ ବାରିକ ଘର ହେଲେ ବି
ସିଏ ଯାହା କଲେ ଆମେ ସେଥିରେ ମୁଣ୍ଡ ଗଳେଇ ପାରୁନୁ। କ'ଣ ନା, ଆମ ଗାଁ ରାମଚଣ୍ଡୀ, ଆମ ବଡ଼ଦେଶ ହରିପୁର ରାମଚଣ୍ଡୀ।
କ'ଣ ତାଙ୍କୁ ଗୋଟେ ରାତିରେ ସେ ଆଜ୍ଞା ଦେଲେ ଯେ ହଁ, ସେଇ ଦିନଠୁ ସେ ଗୀତ ପତ୍ର ଲେଖା ଲେଖି କଲେ।
ଦୈବୀ କୃପା। ସିଏ ଆଚ୍ଛା, ଦୈବୀ କୃପାରେ ଆଉ।
ଅର୍ଜୁନ ବାରିକ। ହଁ।
ଆଚ୍ଛା, ଆପଣ ଯେଉଁ କୌଶଲ୍ୟା ରୋଲ କରୁଥିଲେ, ଏବେ ଗୋଟେ ଗୀତଟେ ସାର୍ ଶୁଣିବା, ଯୋଉଟା ମନେ ଅଛି ଆପଣଙ୍କର କୌଶଲ୍ୟା ପାଟର।
ମୁଁ ବୁଢ଼ା ହେଲିଣି, ଆଉ ସ୍ୱର ତ ଫାଟିଲା।
ତଥାପି ଟିକେ ଗାଆନ୍ତୁ, ଲୋକ ଶୁଣିବେ ଆଜ୍ଞା।
ଶ୍ରୀରାମ ବନକୁ ଯିବା ଶୁଣି କାନ୍ଦି କହନ୍ତି କୌଶଲ୍ୟା ରାଣୀ, ଆହା ମୋ ଶ୍ରୀରାମ ରଙ୍କୁଣୀର ଧନ ନ କୁହ ବନକୁ ଯିବା ବାଣୀ ରେ ରଘୁମଣି, ମୋର ପ୍ରାଣ କି ପାଉଛି ଏହା ଶୁଣି ରେ ରଘୁମଣି।
ଧନ୍ୟବାଦ।
ତୁହି ଅଟୁ ମୋର ନେତ୍ର ଡୋଳାରେ ଧନ ନେତ୍ର ଡୋଳା, କେତେ କଷ୍ଟେ ମୁଁ ପାଇଛି ବଳା, ତୁଇ ମୁହିଁ ଅନ୍ଧ ଅଟେ ତୁମର ଲହୁଡ଼ି କୁହ ବନକୁ ଯିବା ବାଣୀ ରେ ରଘୁମଣି, ମୋର ପ୍ରାଣ କି ପାଉଛି ଏହା ଶୁଣି ରେ ରଘୁମଣି।
ଆଚ୍ଛା ସାର୍, ବର୍ତ୍ତମାନ ଆପଣ ରାମ ନାଟକରେ ଅଭିନୟ କେତେ ବର୍ଷ ହେଲା କରିଥିବେ?
ଅଭିନୟ ଆଗରୁ?
ଆଉ ଗୁରୁ କେତେ ବର୍ଷ ହେଲା? ହଁ।
ଆଗରୁ କରିବାର ହେଲା 4 ବର୍ଷ।
ଅଭିନୟ 4 ବର୍ଷ କଲେ?
ହଁ।
ଆଉ ଗୁରୁ କେତେ ବର୍ଷ ହେଲା?
ଗୁରୁ ହବାର ହେଇଗଲା ଆଜିକି 60 ବର୍ଷ ଖଣ୍ଡେ ହବ।
ଆଚ୍ଛା, ଅଭିନୟ କଲାବେଳେ ସବୁ କୋଉ କୋଉ ଗାଁ ସବୁ ଯାଇଛନ୍ତି ନାଚ କରିବାକୁ?
ନାଚ କିଛି ନହେଲେ ସୁଦ୍ଧା 400 500 ଗାଁ ଯାଇଛି ମୁଁ।
ନୟାଗଡ଼ ବାହାରକୁ ବି ଯାଇଛନ୍ତି?
ହଁ।
କୋଉ କୋଉ ଜାଗା ସବୁ ଯାଇଛନ୍ତି ଦୂର ବାଟ?
ହାଡ଼େ ଗଞ୍ଜାମ ଯାଇଛି। ଆଉ ଇଆଡ଼େ ବାଣପୁର ଯାଇଛି। ଇଆଡ଼େ ରଣପୁର ଯାଇଛି। ଇଆଡ଼େ ଏପଟେ ଖଣ୍ଡପଡ଼ା ଯାଇଛି, ଦଶପଲ୍ଲା ଯାଇଛି। ଏମିତି ଯାଇଛି ଆଉ।
ଆଚ୍ଛା, ନାଟକ ଶିଖେଇବାକୁ ବି ଆପଣ ଯାଆନ୍ତି ଗୁରୁ ହିସାବରେ? କୋଉ କୋଉ ଗାଁ ଆମର ସବୁ ଆପଣ ନାଟକ ସବୁ ଶିଖେଇଛନ୍ତି?
ମୁଁ ଶିଖେଇଛି ଆମ ହରିପୁର, ଫାଶୀପଡ଼ା, ନୋତର, ଶଙ୍ଖେଇ, କେସ୍ତପଡ଼ା, ଆଉ ଗୋଡ଼ିମଡ଼ା, ଖମଣ, ଆଉ କେଶପାନିଆ, ଆଡ଼ବନ୍ଧ, ଆଉ ସାଆନ୍ତରାପୁର, ନନ୍ଦପୁର, ଭୂତଡ଼ି, ମର୍ଦରାଜପୁର, ସେଠୁ ବଳରାମପୁର, ବାଉଁଶିଆପଡ଼ା, ଆଉ ଅରାସାହି, ସେଠୁ ଗଲେ ସେଠୁ ଗଲାରି ଦଶପଲ୍ଲା।
ଆଡ଼ବନ୍ଧ, ଟୋଟାଲ ସବୁଆଡ଼େ?
ହଁ, ଦଶପଲ୍ଲା, ରଙ୍ଗମାଠିଆ, ଇଆଡ଼େ ରଣପୁର, ରାଇପଡ଼ା, ଗୋଡ଼ିପୋଖରୀ, ୟାଙ୍କୁ ଶିଖେଇଛି। ଆଉ ଗୋଟେ ବାଣପୁରରେ ଶିଖେଇଛି, ବଡ଼ ସିରେଇ ବୋଲି ଗୋଟେ ଗାଁରେ, ବାଡ଼ିବଧଡ଼ି ଶିଖେଇଛି। ତାପରେ ଗଲି ଖଣ୍ଡପଡ଼ା, ଖଣ୍ଡପଡ଼ା ସେରଜଙ୍ଗ, ମଙ୍ଗରାଜପୁର, ଆଉ ପଥୁରିଆ, ଆଉ ସିଙ୍ଗାପଡ଼ା, ଆଉ ନୂଆ ନଟା ନୂଆପଲ୍ଲୀ, ଆଉ ଏଇଗୁଡ଼ା ଶିଖାଶିଖି କଲି ଆଉ।
ଆଚ୍ଛା ସାର୍, ଯେତିକ ବାଟ ସବୁ ଗାଁ ଯାଇଛନ୍ତି, ଏମିତି ଗୋଟେ ଘଟଣା କହନ୍ତୁ ଯେଉଁଟା ଆପଣଙ୍କର ମାନେ ମନେ ଅଛି ଆଜି ଯାଏଁ, କେଉଁଠି ମାନେ ନାଚ ହେଇଛି, ବହୁତ ପୁରସ୍କାର ମିଳିଛି, କି ଲୋକ ଖୁସି ହେଇଯାଇଛନ୍ତି, କି କେଉଁଠି ଠାକୁର ଉଭା ହେଇଛନ୍ତି, ଏମିତି କେଉଁ ଘଟଣା ମନେ ଅଛି ଆପଣଙ୍କର?
ମନେ ଅଛି ବୋଇଲେ ଉଭା ହେଇଥିଲେ ମହାପୁରୁ ଖଣ୍ଡପଡ଼ା ମାରଡ଼ାରେ।
ଆଚ୍ଛା, ଏଇଟା କେମିତି କ'ଣ ଘଟଣା ଥିଲା?
ସେଇଟା ଘଟଣା ଥିଲା, ଆମେ ନାଚ କରୁଛୁ, ନାଚ କରିବା ଟାଇମ୍ରେ ସେ ହନୁମାନ ବାହାରିଲା। ହନୁମାନ ଯେତେବେଳେ ବାହାରିଲା, ଏମିତି ଗୋଟେ ଦେଉ ମହଲା ଟାଇଲି ଘରେ ସେ ଚଢ଼ିଗଲା। ଆଉ ଚଢ଼ିକି ସିଏ କରୁଆ ଗଡ଼ି ଉଡ଼ିକା ଗଲା, ମାନେ ତଳୁଆ ପୁରା ଗଡ଼ିଲାନି, ଏମିତି ଗଡ଼ି ଉଡ଼ିକା କରୁଆ କରୁଆ ଗଲା। ଆଉ ଯାଇକି ତ ଦେଲେ ଲୋକ ଯାଇକି ଧରି ପକେଇଲା, ଆସି ସେ ଉଠିକି ପଳେଇଲା। ଉଠିକି ପଳେଇଲା, ଡେଇଁକି ପଳେଇଲା। ଆଉ ଡେଇଁକି ଯାଇ ଗାଁ ମୁଣ୍ଡେ ଗୋଟେ ଅଛି ଭଟ୍ଟାରିକା ମହାପ୍ରଭୁ, ସେଇ ଭଟ୍ଟାରିକାଠି ଯାଇକି ତ ନିଆଁ ଲଗେଇ ଦେଇକିରି ଆଉ ଯେତେବେଳେ ଶୋଇ ପଡ଼ିଲା ସେଠି, ଇଏ ଲୋକ ସବୁ ଯାଇକି ତାକୁ ସେଠୁ ଛଡ଼ା ଛଡ଼ି କରିବାରେ ସେଠୁ ତାକୁ ତା ପୋଷାକ ପତ୍ର ଫିଟା ଫିଟି କରିକି ଆଉ ତାକୁ ସେଠୁ ଧରିକି ଆସିଲେ।
ଏଇ ଘଟଣାଟା ଆପଣ କେବେ ବି ଭୁଲି ପାରିବେନି ଆଉ କ'ଣ?
ଏଇଟା ଭୁଲି ହେବନି କେବେ।
ଆଚ୍ଛା।